ଓଢ଼ଣୀ ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଜ୍ୟୋତି ଗାଡ଼ି ନେଇ ଯାଉଥିଲା ବେଳେ ଗାଡ଼ିର ଚକ ତାରରେ ଫୁଟି ପଙ୍କଚର ହୋଇଯିବ ଆଉ ଗାଡ଼ି ଯାଇ ଏକ ଗଛରେ ପିଟି ହେଇଯିବ। ଏପଟେ ଅଂଶକୁ କହିବେ, ଜୀବନ, ଲାଗୁଛି ତୋ ପ୍ରେମ ଫିକା ପଡ଼ିଗଲାଣି, କାରଣ ଜ୍ୟୋତି ଏତେବେଳକୁ ଆସି ପହଞ୍ଚିଯିବା କଥା। ତୁ ତ ଜ୍ୟୋତିକୁ ଛାଡ଼ି ଦେଇଥିଲୁ, ଲାଗୁଛି ଏବେ ସେ ତୋତେ ଛାଡ଼ି ଦେଇଛି। ଜୀବନକୁ ଗଛରେ ବାନ୍ଧି ଚାରିପଟେ ନିଆଁ ଜଳେଇ ଦେଇଥିବେ। ଜ୍ୟୋତିର ହୋସ୍ ଆସିବ ଆଉ ସେ ଗାଡ଼ି ଭିତରୁ ବାହାରି ଦୌଡ଼ିବାକୁ ଲାଗିବେ। ଗୁଣ୍ଡା କହିବ, ମ୍ୟାଡ଼ାମ, ସେ ଝିଅଟା କ'ଣ ଦୌଡ଼ି ପଳଉଛି। ମୋହିନୀ କହିବେ, ଆରେ ତା ଗୋଡ଼ ବାଡ଼େଇକି ଭାଙ୍ଗିଦିଅ, ସେ ଯେମିତି ଜୀବନ ପାଖରେ ପହଞ୍ଚି ନପାରେ। ଗୁଣ୍ଡାମାନେ ଜ୍ୟୋତିକୁ ଘେରିଯିବେ ଆଉ ଜ୍ୟୋତି ସମସ୍ତଙ୍କୁ ପିଟି ପିଟି ବେହୋସ କରି ସେଠାରୁ ପଳେଇବେ। ଅଂଶ କହିବେ, ଜ୍ୟୋତି ମ୍ୟାଡ଼ାମ, ତମ ସ୍ୱାମୀଙ୍କ ପାଖରେ ବହୁତ କମ୍ ସମୟ ଅଛି, ଦେଖିବାକୁ ଚାହୁଁଛ? ଜ୍ୟୋତି କହିବେ, ହଁ। ଅଂଶ ଭିଡ଼ିଓ କଲ୍ରେ ଦେଖେଇବେ। ଅଂଶ କହିବେ, ଆରେ ଡ୍ରମ୍ଟାକୁ ହଟେଇ ଦିଅ ଆଉ ଦଉଡ଼ିଟାକୁ ଖୋଲିଦିଅ, ଯେମିତି ସେ ପଡ଼ି ପାଉଁଶ ହୋଇଯିବ। ଜ୍ୟୋତି ଦୌଡ଼ି ଆସି ସେଠାରେ ପହଞ୍ଚି କହିବେ, ଅଂଶ, କେଉଁଠି ଅଛ ତମେ? ମୁଁ ଆସିଯାଇଛି। ତାପରେ ଜୀବନକୁ ଟଙ୍ଗା ହେଇଥିବାର ଦେଖି ଗୁଣ୍ଡାମାନଙ୍କୁ କହିବେ, ପ୍ଲିଜ୍ ସାନବାବୁଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ, ହେ ମହାଦେବ, ସାନବାବୁଙ୍କୁ ବଞ୍ଚାଇବା ପାଇଁ ମୋତେ ସାହାଯ୍ୟ କର। ଠାକୁରଙ୍କୁ ପ୍ରାର୍ଥନା କରିବେ ଆଉ ଦଉଡ଼ିକୁ ଗୁଣ୍ଡାମାନେ ଛାଡ଼ିଦେବେ ଆଉ ଜ୍ୟୋତି ସେ ଦଉଡ଼ିକୁ ଗଛରେ ଧରି ପକେଇ ବାନ୍ଧିଦେବେ। ଜୀବନ ତଳକୁ ଖସି ଆସିବେ ଆଉ ଗୁଣ୍ଡାମାନେ ସେଠି ପହଞ୍ଚିଯିବେ। ଜ୍ୟୋତି ତାଙ୍କୁ ମାରିବାକୁ ଲାଗିବେ ଆଉ ଦୌଡ଼ି ଯାଇ ଡ୍ରମ୍ଟାକୁ ଉଠେଇ ଦେବେ, ଦଉଡ଼ିଟାକୁ ଖୋଲିଦେବେ ତ ଜୀବନ ଡ୍ରମ୍ ଉପରେ ବସି ପଡ଼ିବେ। ତାପରେ ଜ୍ୟୋତି ଯାଇ ଜୀବନକୁ ଧରି ନେଇ ଆସିବେ ଆଉ କହିବେ, ସାନବାବୁ, ଆଖି ଖୋଲ, ଆଖି ଖୋଲ ସାନବାବୁ। ଜୀବନ ଆଖି ଖୋଲିବେ ଆଉ କହିବେ, ଜ୍ୟୋତି, ଅଂଶ ଆସି ପହଞ୍ଚିଯିବେ। କହିବେ, ମୋ ପ୍ରିୟ ଭାଇ ଆଉ ଭାଉଜ ଦୁହେଁ ପ୍ରେମ କରୁଛ ଏଠି ଏ ଜଙ୍ଗଲରେ, କ'ଣ ରୁମ୍ ଖୋଲେଇ ଦେବି? ଜୀବନ ଅଂଶଙ୍କ ପାଖକୁ ଯିବେ, ଅଂଶ ଠେଲିଦେବେ ଆଉ ଜ୍ୟୋତି ଧରି ପକେଇବେ। କହିବେ, ସାନବାବୁ, ତମେ ଠିକ୍ ଅଛ ନା? ତାପରେ ଜୀବନ କହିବେ, ଭଲରେ ବୁଝେଇଲି ତୋତେ, ଭଲରେ ବୁଝିଲୁନି, ଏବେ ମାଡ଼ ମାରିବି ଅଂଶ। ଅଂଶ କହିବେ, ପଛକୁ ବୁଲିକି ଦେଖ। ତ ଜୀବନ ପଛକୁ ବୁଲି ଚାହିଁବେ ଯେ ଜ୍ୟୋତିଙ୍କ ମୁଣ୍ଡରେ ଗୁଣ୍ଡାମାନେ ବନ୍ଧୁକ ଲଗେଇଥିବେ। ଜୀବନ କହିବେ, ଜ୍ୟୋତି। ତାପରେ କହିବେ ସେ ଗୁଣ୍ଡାକୁ, ଏଇ ତଳକୁ ବନ୍ଧୁକ କର, ତଳକୁ କର କହୁଛି। ଅଂଶ କହିବେ, ଯଦି ନିଶ୍ୱାସ ନେଲା ବେଳେ କଥା କହି ଭାଉଜ ମୁଣ୍ଡ ତଳେ ଆସି ପଡ଼ିବ। ଜୀବନ କହିବେ, କ'ଣ ଚାହୁଁଛୁ ତୁ ଅଂଶ, କ'ଣ? ଅଂଶ କହିବେ, ଅଧିକାର, ମୋର ବି ଆଉ ତୋର ବି। ଗୁଣ୍ଡାଠାରୁ ଏକ ଫାଇଲ୍ ଆଣି ଧରିଥିବେ। ତାହେଲେ ହଁ ଦର୍ଶକ ବନ୍ଧୁ, ଅଂଶ କ'ଣ କରିବାକୁ ଯାଉଛନ୍ତି ଆପଣମାନେ ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।